ଚୋର ଚତୁର ମଣି ଚାତୁରୀ ପଣ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି। ଚେଳ ଚୋର ବୋଲିଣ ଚିତ୍ତ ଚୋର ପ୍ରମାଣ ଚାରୁ ଡୋରରେ ଚଳାବନ୍ତି। ହେ ନୀଳାଦ୍ରିଶ ଚର୍ଚ୍ଚରୀ ଚହଟା ଚହଳ ଚାରଣ ଚାର ମାଳମାଳ ଚକ୍ର ଚଣ୍ଡ ହେବାକୁ ଚଳି ଦକ୍ଷିଣ ତାକୁ ଚରଣାୟୁଧ କଲ କୀଳ। ହେ ନୀଳାଦ୍ରିଶ। ହେ ଚୋର ଯାର ଶିଖାମଣି ତୁମ୍ଭର ଏ ପ୍ରକାରେ ଚତୁରତା ଜାଣି ଅଷ୍ଟଚଣ୍ଡୀ ଏକ ଚକ୍ରାକାର ବ୍ୟୁହ ରଚନା କରି ରକ୍ଷା କରିଅଛନ୍ତି। ଅର୍ଥାତ୍ ସ୍କନ୍ଦ ପୁରାଣାଦିରେ ବର୍ଣ୍ଣିତ ହୋଇଛି, ଷୋଡ଼ଶ ପୁତ୍ରୀ ଚଣ୍ଡରୂପା, ବାରାହୀ, ବାସେଳୀ, ସପ୍ତଭଗ୍ନୀ, ଆଲାମ ଚଣ୍ଡୀ, ହରଚଣ୍ଡୀ, ଅର୍ଦ୍ଧଶୋଷିଣୀ ଏହି ଅଷ୍ଟଶକ୍ତି ବିଶିଷ୍ଟ ଚକ୍ର ଶ୍ରୀ ମହାପ୍ରଭୁଙ୍କର ରକ୍ଷୟିତ୍ରୀ ରୂପେ ରହିଅଛନ୍ତି। ଆପଣ ଗୋପାଙ୍ଗନାମାନଙ୍କ ସଙ୍ଗରେ ବସ୍ତ୍ର ଓ ଭକ୍ତଜନମାନଙ୍କ ଚିତ୍ତକୁ ଚୋରାଇଥିବା ଅପରାଧରେ ଆପଣଙ୍କୁ ଭକ୍ତଜନମାନେ ପାଟ ଡୋରରେ ବାନ୍ଧି ଦଣ୍ଡ ଦେଇଅଛନ୍ତି। ସେତେବେଳେ ଚାର୍ଚ୍ଚରୀ ବାଦ୍ୟ ଦ୍ୱାରା ଚାରଣ ଚାରମାନଙ୍କ ଦ୍ୱାରା ଏହା ଘୋଷଣା କରାଯାଏ। ଆପଣଙ୍କର ସୁଦର୍ଶନ ଚକ୍ରର ତେଜ ପ୍ରଖର ହେବାରୁ ତାହାଙ୍କ ତେଜରେ ଆପଣଙ୍କ ଶ୍ରୀଚରଣ ପାଖକୁ ନ ଯାଇ ପାରିବାରୁ ଆପଣ ଦୁଃଖିତ ହୋଇ ତାଙ୍କୁ ଦକ୍ଷିଣ ହସ୍ତରୁ କାଢ଼ିଦେଇ ସେହି ତେଜସ୍କର ବର୍ତ୍ତୁଳ ରଥଚକ୍ର ପରି ସୁଦର୍ଶନଙ୍କୁ କୀଳ ବା ସ୍ତମ୍ଭ ପରି କରି ବାମ ଦିଗରେ ସ୍ଥାପନ କରିଅଛ। ଭକ୍ତଜନଙ୍କ ପାଇଁ ସୁଦର୍ଶନଙ୍କର ତେଜକୁ ହରଣ କରି ତାହାଙ୍କୁ ଆହ୍ଲାଦିନୀ ଶକ୍ତି ରୂପରେ ପ୍ରେମ ଭାବରେ ରାଧାଷ୍ଟମୀ ଦିନ ରାଧା ଭାବରେ ଉପାସନା କରାଯିବା ଶ୍ରୀ ଜଗନ୍ନାଥ ମନ୍ଦିରର ବିଶେଷତ୍ୱ ଅଟେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।